ବନ ସୁରକ୍ଷା ସମିତି ସହଯୋଗରେ ଶାଗୁଆନ ଗଣ୍ଡି ଜବତ। ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ଅନ୍ତର୍ଗତ ଜାମଧରା ବନ ସୁରକ୍ଷା ସମିତି ସହଯୋଗରେ ବନ ବିଭାଗ ଏକାଧିକ ଶାଗୁଆନ କାଠ ଗଣ୍ଡି ଜବତ କରି ଶାଗୁଆନ କାଠ ଚୋରାଚାଲାଣ ଅଭିଯୋଗରେ ଜଣକୁ ଗିରଫ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବେହେଡ଼ା ସଂରକ୍ଷିତ ଜଙ୍ଗଲର ଜାମଧରା ସହ ଆଖପାଖ ଅଞ୍ଚଳରେ ଲଗାଯାଇଥିବା ଶାଗୁଆନ ପ୍ଲଟରୁ ଅବାଧ ଗଛ କାଟି ଚୋରାଚାଲାଣ ହେଉଥିବା ନଜରକୁ ଆସିବା ପରେ ବନ ବିଭାଗ ଓ ବନ ସୁରକ୍ଷା ସମିତି ପକ୍ଷରୁ ତତ୍ପରତା ସହ ଗଛ କାଟି କାଟି ଚାଲାଣ କରୁଥିବା ଚୋରମାନଙ୍କୁ ଧରିବାକୁ ପ୍ରୟାସ ଜାରି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ଆସମାନ ଗଣ୍ଡ କେତେକ ଗଣ୍ଡି ଜଙ୍ଗଲ ମଧ୍ୟରୁ ଆଣି ଘରେ ରଖିଥିବା ଅବସ୍ଥାରେ ସୁରକ୍ଷା ସମିତିର କିଛି ଲୋକ ଦେଖି ତାଙ୍କୁ ଧରି ପଚରାଉଚରା କରି ବୈଠକ ଡକାଇଥିଲେ। କିନ୍ତୁ ବୈଠକରେ କିଛି ଫଇସଲା ନ ହେବାରୁ ଶେଷରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର ଫରେଷ୍ଟର ଲମ୍ବୋଦର ସମରଥ, ଗାର୍ଡ ପରେଶ ବିଷୋୟୀ, ପରା ଗାର୍ଡ ସୁକଲାଲ ଗଣ୍ଡଙ୍କୁ ନେଇ ଏକ ମିଳିତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅସମାନକୁ ଗିରଫ କରିବା ସହ ତାଙ୍କ ଘରୁ ଏକାଧିକ ଶାଗୁଆନ ଗଣ୍ଡି ଜବତ କରିଥିଲେ। ଏହି ଜବତ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଚୋରାରେ କାଠ ଚାଲାଣ କରୁଥିବା ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାୟଘରରୁ ଗଣେଶ ହରିଜନଙ୍କ ରିପୋର୍ଟ।